ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସତ୍ୟବାଦୀରେ ସଞ୍ଜୟଙ୍କ କ୍ରେଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ବିଶାଳ ରାଲିରେ ସତ୍ୟବାଦୀରେ ଶକ୍ତି ପ୍ରଦର୍ଶନ କଲେ ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରା କରି କଲେ ଶକ୍ତି ପ୍ରଦର୍ଶନ। ଟିକେଟ୍ ଘୋଷଣା ପରେ ସଞ୍ଜୟଙ୍କର ଆଜି ସତ୍ୟବାଦୀରେ ଏହା ପ୍ରଥମ କାର୍ଯ୍ୟକ୍ରମ ଥିବାବେଳେ ବିଜେଡିର ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। ସତ୍ୟବାଦୀ ପଟ୍ଟନାୟକିଆ ଛକଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ସତ୍ୟବାଦୀ ବଜାର ପରିକ୍ରମା କରି ଗୋପାଳଜୀଙ୍କ ମନ୍ଦିରକୁ ଯାଇ ଗୋପାଳଜୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଶୋଭାଯାତ୍ରାରେ ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ନିଜକୁ ସାମିଲ କରି ଭୋଟ ଭିକ୍ଷା କରିଥିଲେ। ସତ୍ୟବାଦୀ ମାଟି ସ୍ୱାଭିମାନର ମାଟି, ଯେଉଁଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏନ୍ତୁଡ଼ି ଜଳିଥିଲା, ସେହି ମାଟିରେ ମୁଁ ସେବା କରିବାର ସୁଯୋଗ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ସାଧାରଣ ନିର୍ବାଚନରେ ସତ୍ୟବାଦୀବାସୀ ଅକୁଣ୍ଠିତ ଭାବରେ ଗଭୀର ବିଶ୍ୱାସ ସହ ବିଜେଡିକୁ ଜିତାଇବା ସହିତ ଆମକୁ ସତ୍ୟବାଦୀରେ ସେବା କରିବାର ସୁଯୋଗ ଦେବେ ବୋଲି କହିଥିଲେ ସଞ୍ଜୟ।
ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ, ସତ୍ୟବାଦୀର ଜନସାଧାରଣ, ମେହନତି ମଣିଷ, ଯୁବକ ସାଥୀ, ମା ମାନେ, କୃଷକ ସମସ୍ତଙ୍କର ଆଶୀର୍ବାଦରେ ମୋର ଗଭୀର ବିଶ୍ୱାସ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ ଏବଂ 2024 ସାଧାରଣ ନିର୍ବାଚନରେ ସତ୍ୟବାଦୀବାସୀ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଏବଂ ବିଧାୟକ ଭାବରେ ଆମକୁ ଆଶୀର୍ବାଦ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ। ଆପଣ ଜାଣିଛନ୍ତି, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ ପରେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଭାରତବର୍ଷ ଗଣତନ୍ତ୍ରୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବରେ
ସେ ରାଲିରେ ମୋର କିଛି ବି ଅବଦାନ ନାହିଁ, ସେଟା ଆପଣମାନଙ୍କର ରାଲି। ଆପଣମାନେ ମିଶିଲେ 4 ଘଣ୍ଟା 5 ଘଣ୍ଟା ଛିଡ଼ା ହେଇକି ଖରାରେ ଯେଉଁ ଭାବରେ ଆମେ ଟିକେ କିଏ ଠେଲା ପେଲା କରିଦେଲା ବେଳକୁ ଆମ ଅସୁବିଧା ହେଇଯାଉଛି। ମୁଁ ସେ ଭାବୁଛି ଆପଣ 5-6 ଘଣ୍ଟା ତା ଭିତରେ ରହିକି ଲୋକମାନେ ଯେଉଁ ଆସିଲେ, ସେ କେତେ କଷ୍ଟରେ କିଛି ନା କିଛି ଆଶା ଆକାଂକ୍ଷା କରିକି ଆପଣମାନେ ଆସିକି ଯେଉଁ ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖେଇଲେ, ସେଟା ନିଶ୍ଚୟ ସେଟା ପୂରଣ କରିବାକୁ ମୁଁ ଚେଷ୍ଟା। ବାର୍ତ୍ତା କେବଳ ମୁଁ ଆପଣମାନଙ୍କ ସାଙ୍ଗେ ରହିବି ଆଉ ଆପଣମାନଙ୍କ ସେବାରେ ରହିବି, ଚିରଦିନ ରହିବି, ଯେତେ ପର୍ଯ୍ୟନ୍ତ ପ୍ରଭୁ ବଞ୍ଚେଇକି ରଖିଛନ୍ତି। ଆଜି ନାହିଁ, ଆଜି ଆଉ ଦେଖିବା, ମିଟିଂ ଫିଟିଂ ଅଛି କ'ଣ ଅଛି ମୁଁ ଜାଣିପାରୁନି, କିନ୍ତୁ ଆଜି ଏଇଟା ମୋତେ ଆହୁରି ଅଛି ଦୁଇ ଚାରିଟା ଭିତରେ, ସେଟା ମୁଁ ଗାଇଡ଼ କରିନି, ସେଟା ମାନବର ବିଧାୟକ କରିଛନ୍ତି, ଆପଣମାନେ କରିଛନ୍ତି, କେଉଁଠି ନେବେ କ'ଣ କରିବେ ସେ ଅନୁସାରେ ମୁଁ ଯିବି।